ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ବାଡ଼ିକୁ ବୁଲିବା ପାଇଁ ଆସିଛୁ। ଆମ ଘର ତଳେ ବାଡ଼ିଟା। ଏଠି ଆମର ଗଡ଼ିଆଟା ଶୁଖି ଯାଇଛି। ଏଠି କଳମ ଶାଗ ହେଉଛି, ବହୁତ ଲୋକ ଆସୁଛନ୍ତି, କଳମ ଶାଗ ନେଉଛନ୍ତି। ଏ ସବୁ ବାଉଁଶ ଗଛ, ବାଉଁଶ ବୁଦା ଦେଖନ୍ତୁ, ବାଉଁଶ ବୁଦା ଦେଖନ୍ତୁ। ଆମ ବାଡ଼ି ତଳଟା ପୁରା ଜଙ୍ଗଲ ପରିକା ହେଇଛି। ଆପଣମାନେ ଥରେ ଆସନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇବା ପାଇଁ ଆଣିବି ଆମ ଗାଁକୁ। ଦେଖନ୍ତୁ, ଦେଖନ୍ତୁ। ପଣସ ଗଛରେ କେତେ ପଣସ ହେଇଛି, କଷି ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ ଦୟାକରି କମେଣ୍ଟ କରିବେ। କଷ୍ଟ କରିକି ଭିଡ଼ିଓ କରୁଛି କେଉଁ ଭିତରେ ଆସିକି ସାପ ଫାପ ଜାଗାରେ, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ଦେଖନ୍ତୁ, ଏଇଟା ଗୋଟେ କୂଅଟେ ବାଡ଼ିରେ। ଆଗରୁ ସମସ୍ତେ ଆସିକି ଏଇଠି ପାଣି ନେଉଥିଲେ, କିନ୍ତୁ ଏବେ ସବୁ ଟ୍ୟୁବୱେଲ୍ ଟ୍ୟାପ୍ ହେଇଗଲାଣି, ସେଥିପାଇଁ ସମସ୍ତେ ଘରେ ବନ୍ଦ। ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି? ନଡ଼ିଆ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ ଅଛି। ବାଉଁଶ ବୁଦା। ଆମ ବାଡ଼ିଟା ଗୋଟେ ପ୍ରକାରର ଜଙ୍ଗଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଥରେ ଆସନ୍ତୁ। ଦେଖନ୍ତୁ ତାଳ ଗଛ। ଏଇଟା ହେଉଛି ତାଳ କୁଙ୍କୁଡ଼ି, ତାଳ ଗଜା। ଏକୁ ହାଣିକି ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। ଠାକୁରଙ୍କ ଗଛ, ବେଲ ଗଛ ମୂଳେ ଆମର ରଖିଛୁ ରାଧାକୃଷ୍ଣ ଠାକୁର, ଶିବଲିଙ୍ଗ। ଓମ୍ ନମଃ ଶିବାୟ, ଜୟ ରାଧାକୃଷ୍ଣ, ଜୟ ରାଧାକୃଷ୍ଣ। ଗଛ ଅଛି। ଆଉ ଦେଖନ୍ତୁ କୁଟା ବଦଳି ଆମ ଗାଈ ପାଇଁ।
ବିଭିନ୍ନପ୍ରକାରର ଗଛ ଅଛି। ଆଉ
କଦଳୀ ଗଛ, କଦଳୀ ହେଇଛି।